କୁସ୍ତି ମହାସଂଘର ଅଧ୍ୟକ୍ଷ ବ୍ରିଜଭୂଷଣଙ୍କ ଘରେ ପଶିଲା ଦିଲ୍ଲୀ ପୋଲିସ। ଘରେ ପହଞ୍ଚି 14 ଜଣଙ୍କ ବୟାନ ରେକର୍ଡ କରିଛି ପୋଲିସ। କୁସ୍ତି ମହାସଂଘର ଅଧ୍ୟକ୍ଷ ତଥା ବିଜେପି ସାଂସଦ ବ୍ରିଜଭୂଷଣଙ୍କ ବିରୋଧରେ କୁସ୍ତି ଯୋଦ୍ଧାଙ୍କ ଆନ୍ଦୋଳନ ଜାରି ରହିଛି। ଏହି ଘଟଣାରେ ଏବେ ବ୍ରିଜଭୂଷଣଙ୍କ ଘରେ ପଶିଛି ଦିଲ୍ଲୀ ପୋଲିସ। ଦିଲ୍ଲୀ ପୋଲିସ ଉତ୍ତରପ୍ରଦେଶ ଗୋଣ୍ଡା ଜିଲ୍ଲାସ୍ଥିତ ସାଂସଦଙ୍କ ବାସଭବନରେ ପହଞ୍ଚି ତନାଘନା କରିଛି। ସେଠାରେ ତାଙ୍କର ପରିଜନ, ସୁରକ୍ଷାକର୍ମୀ ଓ କର୍ମଚାରୀଙ୍କ ସମେତ 14 ଜଣଙ୍କ ବୟାନ ରେକର୍ଡ କରିଥିବା ଜଣାପଡ଼ିଛି। ଏହାସହ କୁସ୍ତି ପ୍ରଶିକ୍ଷଣ କେନ୍ଦ୍ର ଓ ଅନ୍ୟ କିଛି ସ୍ଥାନକୁ ଯାଇ ଛାନଭିନ୍ କରିଛି। ତେବେ ସୂଚନା ମୁତାବକ, ଗତ ରବିବାର ସନ୍ଧ୍ୟାରେ ଦିଲ୍ଲୀ ପୋଲିସ ସାଂସଦଙ୍କ ଉତ୍ତରପ୍ରଦେଶ ଗୋଣ୍ଡା ଜିଲ୍ଲାସ୍ଥିତ ବିଷ୍ଣୁପୁର ବାସଭବନରେ ପହଞ୍ଚିଥିଲା। ଯୌନ ନିର୍ଯାତନା ଅଭିଯୋଗ ଘଟଣାରେ ପୋଲିସ ଗୋଣ୍ଡାରେ 14 ଜଣ ଲୋକଙ୍କୁ 3 ଘଣ୍ଟା ଧରି ପଚରାଉଚରା କରିବା ସହ ସେମାନଙ୍କ ଆଧାର କାର୍ଡ, ମୋବାଇଲ ନମ୍ବର, ଠିକଣା ସଂଗ୍ରହ କରିଛି। କୁସ୍ତି ମହାସଂଘର ଅଧ୍ୟକ୍ଷଙ୍କ କିଛି ସମର୍ଥକଙ୍କୁ ମଧ୍ୟ ପଚରାଉଚରା କରିଛି ପୋଲିସ। ଅନ୍ୟପଟେ କଂଗ୍ରେସ ଓ ଶିଳ୍ପପତିମାନେ ତାଙ୍କୁ ଫସାଇବାକୁ ଏଭଳି ଷଡ଼ଯନ୍ତ୍ର କରିଥିବା ସାଂସଦ ଅଭିଯୋଗ କରିଛନ୍ତି। Bureau report, NNS Odia.